Please subscribe our channel, The Kalinga Samachar.
ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱ ଯେତେବେଳେ କରୋନା ପରି ମହାମାରୀର ସଙ୍କଟରେ ଜର୍ଜରିତ, ସଭିଏଁ କରୋନାର ଭୟରେ ଯଦି ଜଡ଼ିତ, ତାହେଲେ ଏଭଳି ସମୟରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକାଠି ହୋଇ ଏହି ମହାମାରୀ କରୋନା ପାଇଁ ନିଜକୁ ଯୋଦ୍ଧା ଗଢ଼ି ଏହାର ମୁକାବିଲା କରିବା ଏବଂ ଯେତେ ହେବ ଚେଷ୍ଟା କରିବା ନିଜେ ନିଜ ପାଇଁ ଓ ବାକିମାନଙ୍କ ପାଇଁ ସାହାଯ୍ୟ କରିବା। ତେବେ ନିଖିଲ ବେଦୀ ନାମକ ସମାଜସେବୀ ଏହି କଥାକୁ ଆଗେଇ ନେଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସେ ନିଜ ଘର ପାଖ ଅଞ୍ଚଳଗୁଡ଼ିକରେ ଯଥା ବିହାରୀପରା, ମାଷ୍ଟରପରା, ସର୍ଦ୍ଦାପାଲି, ଲରପାଙ୍ଗ, ଟିକିରିପରା, ବଙ୍ଗୋମୁଣ୍ଡା, ସନ୍ତୋଷୀ ନଗର ଇତ୍ୟାଦି ଅଞ୍ଚଳରେ ପାଖାପାଖି 1000ରୁ 1200 ଅସହାୟ ଗରିବ ଲୋକମାନଙ୍କୁ ନିଜ ତରଫରୁ ରାସନ ସାମଗ୍ରୀ, ମାସ୍କ ଏବଂ ସାବୁନ ବଣ୍ଟନ କରିଛନ୍ତି। ଏଭଳି ମହତ୍ କାମ ଖାଲି ଯେ ନିଖିଲ ବେଦୀ ନୁହେଁ, ଆମ ସମସ୍ତଙ୍କୁ ମଧ୍ୟ କରିବା ପାଇଁ ପ୍ରେରିତ କରୁଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।